You are watching ABS News Bulletin.
Hello ଭାଇ and ସବୁ from ABS। ଆଜି ଯାଦବ ଭବନଠାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ ହୋଇସାରିଛି। ଆଜି ଆମ ABS ନ୍ୟୁଜ୍ର MD Shri Tuna Mishra ସାର୍ଙ୍କ ଜନ୍ମଦିନ ଅବସରରେ ଲିବରେସନ୍ ସଂଗଠନ ତରଫରୁ ଏକ ନିଆରା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ତାହେଲେ ଆସନ୍ତୁ, ଆମ ABS ନ୍ୟୁଜ୍ର MD Shri Tuna Mishra ସାର୍ଙ୍କଠୁ ପଚାରି ବୁଝିବା ଯେ ତାଙ୍କୁ କେମିତି ପ୍ରକାର ଫିଲିଙ୍ଗସ୍, ତାଙ୍କ ଫିଲିଙ୍ଗସଟା କ'ଣ ଅଛି, ତାଙ୍କଠୁ ପଚାରି ବୁଝିବା। ପ୍ରଥମତଃ ସାର୍, ଆମ ABS news ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା।
Thank you.
Sir, ଏମିତି ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲିବରେସନ୍ ସଂଗଠନ ତରଫରୁ ଆୟୋଜନ କରାଯାଇସାରିଛି, ତ ଆପଣଙ୍କ ଖୁସି କିପରି ଅଛି? ଆପଣଙ୍କ ଫିଲିଙ୍ଗସଟା କ'ଣ ଅଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମର ଭାଇମାନେ, ଲିବରେସନର ଭାଇମାନେ ଯେ ମୋର ବାର୍ଥଡେରେ ଏ ଟାଇପ୍ର ଗୋଟେ ବ୍ଲଡ଼ କ୍ୟାମ୍ପଟେ ଆରେଞ୍ଜମେଣ୍ଟ କରିଛନ୍। ମୁଁ ବହୁତ ଖୁସି। ଆଉ ମୋର ଭାଇମାନକେ ବି ଏଇଟା ମୁଁ ବାର୍ତ୍ତା ଦେବାକେ ଚାହୁଁଛେ ଯେ ଆମେ ଯେନ୍ମାନେ ବ୍ଲଡ଼ ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼, ଆମେ ସେମାନଙ୍କର ଫୋନ୍ ନମ୍ବର ମାନେ ରଖ୍ମା ଆର୍ ହସ୍ପିଟାଲରେ ଆମେ କଣ୍ଟାକ୍ଟ କର୍ମା। ଆର୍ ଯେନ୍ ଦିନ ଯାହାର ଦରକାର ଅଛି, ଆମେ ସେଦିନ ଯାଇକିରି ସେ ବ୍ଲଡ଼ଟା ଯୋଗାଇ ଦେଇ ପାରିଲେ ମୋତେ ଆହୁରି ବହୁତ ଖୁସି ଲାଗ୍ବା। କାଁକରି ଆମେ ଏଟ୍ ଏ ଟାଇମ୍ ବ୍ଲଡ଼ 200 300 କଲେକ୍ସନ୍ କଲେ ୱେଷ୍ଟେଜ୍ ହେବାର ବି ପସିବିଲିଟି ଅଛି। ଯଦିଓ ନାଇଁ ହେବାର, କିନ୍ତୁ ହେବାର ପସିବିଲିଟି ଅଛି। ସେ ଦୃଷ୍ଟିକେ ଆଗକେ ରଖିକିରି ଆମେ ଯେନ୍ ଦିନ ଯାହାକେ ଯେନ୍ ଗ୍ରୁପ୍ ଦରକାର ଯଦି ଆମେ ଯୋଗାଇ ଦେଇପାର୍ମା, ତ ମୋତେ ଆହୁରି ବହୁତ ଖୁସି ଲାଗେ।
ସାର୍, ଆମ ଏଇ ସମୟର ଯେଉଁ ଏ ନ୍ୟୁ ଜେନେରେସନର ପୁଅମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣଙ୍କ ଜନ୍ମଦିନ ଅବସରରେ ଯେଉଁ ଏମିତି ବ୍ଲଡ଼ ଡୋନେସନ୍ ଯେନ୍ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ତ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ସମାଜ ପ୍ରତି ଗୋଟେ ନ ବାର୍ତ୍ତା ରହିବା ଯେ ଆମେ ତ ଯାହା ହେଲାନ ହେଲାନ, ଆମେ ଇହାଦେ ସମାଜ ପ୍ରତି କିଛି କାମ କରୁଛୁ। ଆମେ ସୋସିଆଲ ୱାର୍କର ଯେନ୍ଟା ଆମକୁ କହୁଛନ୍, ଆମର୍ ଇ ପିଢ଼ିରେ ଇ ସୋସିଆଲ ୱାର୍କ କାମଟା ଆମେ ଯେନ୍ତା ଆଗକେ ଆଗାମୀ ପିଢ଼ିରେ ସୋସିଆଲ ୱାର୍କର ଯେନ୍ତା ନେଇ ବାହାରବେ, ଆମେ ସେଥିର୍ ଲାଗି ଶତ ପ୍ରତିଶତ ଚେଷ୍ଟା କର୍ମା। ଆଉ ଗରିବ ଲୋକ ନେଇ ବାହାରିଲେ, ତାମାନେ ନିଡି ଲୋକ ନେଇ ବାହାରିଲେ ସୋସିଆଲ ୱାର୍କରର ଦରକାର ନେଇ ପଡ଼େ। ଆଉ ଆମେ ଜଣେ ଲୋକ ଯଦି ଜଣେ ଲୋକର ହେଲ୍ପ କର୍ମା, ତ ମୋର୍ ମତରେ ସୋସିଆଲ ୱାର୍କରର ଦରକାର ନାଇଁ ପଡ଼େ। ଆଉ ମୁଇଁ ଚାହୁଁଛେ ତାମାନେ ସୋସିଆଲ ୱାର୍କର ଆଗକେ ଆଉ ଦରକାର ନାଇଁ ପଡ଼ୁ। ଆଗାମୀ ପିଢ଼ିରେ ଆମେ ଏନ୍ତା କାମ କରିକିରି ଦେଖୁ ଯେନ୍ଟା ସମାଜ ପ୍ରତି ଗୋଟେ ଉଦାହରଣ ସୃଷ୍ଟି ହେବ।
ଧନ୍ୟବାଦ ସାର୍।
Thank you.
Sir, Yadav ଭବନଠାରେ ଆମ MD ଶ୍ରୀଯୁକ୍ତ ଟୁନା ମିଶ୍ରଙ୍କ ସାର୍ଙ୍କ ଜନ୍ମଦିନ ଅବସରରେ ଏମିତି ଏକ ନିଆରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କଲେ କେମିତି? ଆପଣଙ୍କ ମନକୁ ଏଇ ଚିନ୍ତାଧାରା ଆସିଲା କେମିତି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମାଇସେଲ୍ଫ ସତ୍ୟ, chairman of Liberation. ଆମର ଅନୁଷ୍ଠାନ ତ ସବୁବେଳେ ସମାଜର ମଙ୍ଗଳ କାମ ହିଁ କରୁଛେ ଆଉ ଲୋକ ରାଇଟ୍ସ ଉପରେ ବେସିକାଲି କାମ କରୁଛେ। ଆଉ ଆଜି ଯେନ୍ 28/6/2021, ଏଇଟା ହଉଛନ୍ ଆମର ଲିବରେସନ୍ ଟିମ୍ର ଚିଫ୍ ଆଡ଼ଭାଇଜରଙ୍କ ବାର୍ଥଡେ। ଆମେ ଭାବିଲୁ ଆମର ଥ୍ରୋରୁ କିଛି ଗୋଟେ ତାଙ୍କୁ ସରପ୍ରାଇଜ୍ କରମୁ। ଆଉ ଏଇଟା ବି ଗୋଟେ ରକ୍ତଦାନ ହେଉଛି, ମଙ୍ଗଳ କାମ। ଅନ୍ୟ ଅନ୍ୟ ସମାଜ ସେବା ବି ଆମେ କରୁଛୁ। ତାର ସତ୍ତ୍ୱେ ଆମେ ଯେତେବେଳେ ବି ଆମକୁ ଫୋନ୍ ଆସେ, କାହାର ବ୍ଲଡ଼ ଦରକାର ଆସେ, ଆମର ଅନୁଷ୍ଠାନର ଭାଇମାନକେ ବି ଧନ୍ୟବାଦ, ସେମାନେ ସେଲ୍ଫ ଭିତରେ କୋର୍ଡିନେସନ୍ କରିକିନା ଯାଇକି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେସନ୍। ଆଉ ଆଜି ବି ଭାବିଲୁ ଯେ ଆମେ ଆମ ଅନୁଷ୍ଠାନର ଯେନ୍ ମୁଖ୍ୟ ଉପଦେଷ୍ଟା ଅଛନ୍, ତାଙ୍କର ଜନ୍ମଦିନକେ କିଛି ସ୍ପେଶାଲି କରବାର୍ ଲାଗି ଆଉ ସମାଜକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଆର୍ କିଛି ଗୋଟେ ଭଲ କାମ କରବାର ଉଦ୍ଦେଶ୍ୟରେ ଆମେ ଯାଦବ ଭବନଠାରେ ଗୋଟେ ରକ୍ତଦାନ ଶିବିର କରିଛୁ।
ଧନ୍ୟବାଦ ସାର୍। ସାର୍, ଆପଣ ଏଇ ଯେଉଁ ଲିବରେସନ୍ ସଂଗଠନ ତରଫରୁ ଏମିତି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହୋଇସାରିଛି, ତ ଆପଣ ଏଠିକି ଆସିକି ଆପଣଙ୍କୁ କେମିତି ଖୁସି ଲାଗୁଛି? ଆପଣ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦେଖିକି ନ୍ୟୁ ଜେନେରେସନ୍ର ପୁଅମାନେ ବ୍ଲଡ଼ ଡୋନେଟ୍ କରିବା ସହିତ ଲୋକଙ୍କୁ ବାର୍ତ୍ତା ବି ଦେଉଛନ୍ତି ଯେ ଆଗକୁ କିଛି କର ବୋଲି, ତ ଆପଣ ଏଥିରେ କ'ଣ କହିବେ ସାର୍?
ବହୁତ ଖୁସି କଥା, ଆମର ABS MD ଆଉ ଲିବରେସନର ମୁଖ୍ୟ ପରାମର୍ଶଦାତା ଟୁନା ମିଶ୍ରଙ୍କର ବାର୍ଥଡେରେ ଆଜି ଲିବରେସନ ତରଫରୁ ଯେନ୍ ରକ୍ତଦାନ ଶିବିର କରିଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଷ୍ଟେପ୍ ଲିବରେସନର। ଆଗକୁ ବହୁତ କାମ ଅଛି। Beyond blood donation, there are so many works they have to do. There are many jobs and works they have to do in future. So ସେମାନଙ୍କୁ ଫୋକସ୍ କରିକିରି ସେ ଜିନିଷ ପ୍ରତି କାମ କରବାକେ ପଡ଼ବା। ଆଉ ଭେରି ୱେଲ୍, ସେମାନେ ଷ୍ଟାର୍ଟ କରିଛନ୍, ଗୋଟେ ଜୋସ୍ରେ ଷ୍ଟାର୍ଟ କରିଛନ୍। ଏଇ ଜୋସ୍ଟା ଆଗେ ବି ରହୁ ଆର୍ କାମ କରୁ। ଧନ୍ୟବାଦ ଲିବରେସନ୍ ଅର୍ଗାନାଇଜେସନ୍।
ସାର୍, ଆଜି ଲିବରେସନ୍ ସଂଗଠନ ତରଫରୁ ଆମ ଶ୍ରୀଯୁକ୍ତ ଟୁନା ମିଶ୍ର ସାର୍ଙ୍କ ଜନ୍ମଦିନ ଅବସରରେ ଏମିତି ଏକ ନିଆରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହୋଇଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ କ'ଣ କହିବେ ଏହା ଉପରେ?
ଦେଖୁନ୍, ପ୍ରଥମତଃ କହିମି, ଟୁନା ମିଶ୍ର ଦା ସବୁବେଳେ ବଲାଙ୍ଗୀର ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଙ୍ଗେ ରହି ଆସିଛନ୍ ଆଉ ଅନବରତ ଭାବେ ସାମାଜିକ କାମରେ ସେ ଲିପ୍ତ ରହିଛନ୍। ସେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସାଙ୍ଗେ ବି ମୂଳରୁ ଲିପ୍ତ ରହିଛନ୍। ତାର ସାଙ୍ଗେ ଯୁବ ଗୋଷ୍ଠୀ ଲିବରେସନ ଅନୁଷ୍ଠାନଟା କରିଛନ୍, ସେଥିରେ ବି ଯେ ମୁଖ୍ୟ ଉପଦେଷ୍ଟା ଦାୟିତ୍ୱ ନେଇଛନ୍, ବହୁତ ଭଲ କଥା ହେ। ଆଉ ଆଜି ତାଙ୍କ ଜନ୍ମଦିନରେ ଆଜି ଗୋଟେ ରକ୍ତଦାନ ଶିବିର କରାହେଇଛି। ଯୁବପିଢ଼ି ଯେମାନେ ଭ୍ୟାକ୍ସିନ୍ ନେଇଛନ୍, ତଥାପି ବି ଆଜି 20 ୟୁନିଟ୍ ବ୍ଲଡ଼ ହେଇ ସାରିଲାନ। ଆଉ ଏଥିରୁ ବହୁତ କଥା ଆଉ କିଛି ନାହିଁ ସେ। ଆଉ ଏଇ ପଦକ୍ଷେପ ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆର୍ ଆଗାମୀ ଦିନରେ ତାଙ୍କର ମାର୍ଗଦର୍ଶନରେ ସବୁ ବଲାଙ୍ଗୀର ସବୁ ଅନୁଷ୍ଠାନ ଆଗାମୀ ଦିନରେ ନିଶ୍ଚିତ ଭାବେ ସମାଜର ମଙ୍ଗଳ ଲାଗି ନିଶ୍ଚିତ ଭାବେ କାମ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣ ବ୍ଲଡ଼ ବ୍ୟାଙ୍କରେ ଜବ୍ କରୁଛନ୍ତି, ତ ଆପଣଙ୍କୁ ଏଇ ଜବ୍ଟା ସାଟିସ୍ଫାଏ ଲାଗୁଛି କି? ଏଇଟା ଗୋଟେ ନିଆରା ଜବ୍, ତ ଆପଣଙ୍କୁ କେମିତି ଲାଗୁଛି ଏଇ ଜବ୍ଟା?
ରକ୍ତଦାନ ଏକ ମହତ ଦାନ। ବିଭିନ୍ନ ଆଡ଼େ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତ ଏବେ ତ କରୋନା ସମୟରେ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ସର୍ଟେଜ୍ ରହୁଛି। ତ ଯେହେତୁ ବିଭିନ୍ନ ଆଡ଼େ ଲୋକ ଉତ୍ସାହର ସହ ବ୍ଲଡ଼ ଦେଉଛନ୍ତି, ତ ଆମର କିଛିଟା ଯେଉଁ ଅଭାବ ଅଛି ସେଇଟା ପୂରଣ ହେଇପାରୁଛି। ତ ଏଇଟା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମର ଏଇ ପଦବୀ ବିଷୟରେ ଆପଣ ଯାହା କହିଲେ, ଡାକ୍ତର ଚାକିରି ମାନେ ତ ଆମେ ସେବାରେ ନିୟୋଜିତ ହେବୁ। ତେଣୁ ସେଇଟା ତ ଆମ ପାଇଁ ଏକ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
Thank you sir. Sir, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଯେ ଆମକୁ ଭଗବାନ ଏହି କ୍ଷେତ୍ରରେ ଆମକୁ ଆଣିକି ନିୟୋଜିତ କରିଛନ୍ତି କି ଆମେ ଦେଖୁଛୁ ଯେ ଏହି ସମୟରେ, ମାନେ ଘଡ଼ି ମୁହୂର୍ତ୍ତ ସମୟରେ ଲୋକମାନେ ଆସିକି ଗୋଟେ ଲୋକର ଜୀବନ ବଞ୍ଚାଉଛନ୍ତି। ସେହି ସମୟରେ ଆମେ ଯଦି ଟିକେ ଆମ ଶ୍ରମଦାନ କରୁଛୁ ଆଉ ସେ ସମୟରେ ଯଦି ସେ ରକ୍ତଟା ପାଇଯାଉଛି ଆଉ ଯାଇକି ସେ ପେସେଣ୍ଟକୁ ଦେଉଛି, ସେଇ ସମୟ ତା ଜୀବନଟା ଯଦି ବଞ୍ଚି ଯାଉଛି, ତାହେଲେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆମେ ସେ ସମୟରେ। ଆଉ ମୁଖ୍ୟତଃ ହେଉଛି ଯେ ଆମର ତ ରକ୍ତର ଅଭାବ ସବୁବେଳେ ଲାଗି ରହିଛି। ବଲାଙ୍ଗୀର ରକ୍ତ ଭଣ୍ଡାରରେ ବର୍ଷକୁ ଆମର 12,000 ରକ୍ତ ଦରକାର ୟୁନିଟ୍, କିନ୍ତୁ ଆମେ ସେଥିରୁ ଖାଲି କ୍ୟାମ୍ପ ମାଧ୍ୟମରେ ଯେଉଁଟାକି ଆମେ 3000 ସମଥିଙ୍ଗ ଆମେ ଆର ବର୍ଷ ପାଇଥିଲୁ। ଆଉ ବାକି ସବୁ ଯେଉଁ ଗୁଡ଼ାକ ହେଉଛି, ସେଥିରେ ଆମେ ଲୋକ ହିଁ ଦେଲେ ସେ ବ୍ଲଡ଼ଟା ଏକ୍ସଚେଞ୍ଜରେ ପାଉଛନ୍ତି।